ଆଜି ହେଉଛି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜୟନ୍ତୀ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମକୁ ନେତାଜୀଙ୍କର ଅବଦାନ ଅବିସ୍ମରଣୀୟ। ମାନବ ସମାଜର ଇତିହାସରେ ଯେଉଁ କେତେଜଣ ସଂଗ୍ରାମୀ କ୍ରାନ୍ତିକାରୀ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ନେତାଜୀଙ୍କର ସେ ଉଦାତ୍ତ ଆହ୍ୱାନ "ଦିଲ୍ଲୀ ଚଲୋ" ଆଜି ମଧ୍ୟ ଭାରତବର୍ଷର ଯୁବ ପ୍ରାଣକୁ ଆନ୍ଦୋଳିତ କରେ। "ମୋତେ ରକ୍ତ ଦିଅ" କହିଲେ ଦେହ ଶିହରି ଉଠେ, ଲୋମ ଟାଙ୍କୁରି ଉଠେ। କିନ୍ତୁ ଦୁଃଖ ଲାଗୁଛି, ଓଡ଼ିଶା ମାଟିରେ ଜନ୍ମ ନେଇଥିବା ସେହି କ୍ରାନ୍ତିକାରୀ ବୀର ଭାରତବର୍ଷର ସ୍ୱାଧୀନତା ଇତିହାସରେ ଯେଉଁ ଗୁରୁତ୍ୱ ପାଇବା କଥା, ଇତିହାସ ତାଙ୍କୁ ସେ ଗୁରୁତ୍ୱ ଦେଇନାହିଁ। ଓଡ଼ିଶା ସବୁବେଳେ ଅବହେଳିତ। ଓଡ଼ିଆ ଜାତି, ଓଡ଼ିଶାର କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଭାରତବର୍ଷ ଇତିହାସରେ ଉପଯୁକ୍ତ ସ୍ଥାନ ପାଇନାହାନ୍ତି। ଆଜି ସମୟ ଆସିଛି, ନେତାଜୀ ସୁଭାଷ ବୋଷଙ୍କର 125ତମ ଜନ୍ମ ଜୟନ୍ତୀରେ ତାଙ୍କୁ ଉଚିତ ସମ୍ମାନ ଦିଆଯାଉ। ଆବଶ୍ୟକ ପଡ଼ିଲେ ଓଡ଼ିଶା ସରକାର ନେତାଜୀଙ୍କ ନାମରେ ଏକ ସ୍ୱତନ୍ତ୍ର ପୁରସ୍କାର ପ୍ରତିଷ୍ଠା କରି ଭାରତବର୍ଷର 75ତମ ସ୍ୱାଧୀନତା ସ୍ୱର୍ଣ୍ଣିମ ଅମୃତ ମହୋତ୍ସବରେ ସେଇଭଳି ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରନ୍ତୁ।